ନାମାଙ୍କନ ଶୋଭାଯାତ୍ରାରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଘୋଡ଼ା ଚଢ଼ା ଘଟଣା। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କଲା ବିଜେଡି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନାମାଙ୍କନ ଶୋଭାଯାତ୍ରାରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଘୋଡ଼ା ଚଢ଼ି ଭାରତୀୟ ନିର୍ବାଚନ ଆୟୋଗଙ୍କ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଉଠାଇଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ସହ ରାଜ୍ୟ ନେତୃବର୍ଗଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ବିଜେଡି କର୍ମକର୍ତ୍ତାମାନେ ଶ୍ରୀ ଷଡ଼ଙ୍ଗୀଙ୍କ ବିରୋଧରେ ସ୍ଥାନୀୟ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି। ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ନେତୃତ୍ୱରେ ସୂର୍ଯ୍ୟକାନ୍ତ କର, ଶୁଭମ ସାଇ ମହାପାତ୍ର, ଅଭିଜିତ ବିଶ୍ୱାଳ, ଦୁଷ୍ମନ୍ତ ପଣ୍ଡା, ସୁଶାନ୍ତ ବେଜ, ଅଜୟ ବେହେରା ପ୍ରମୁଖ ସହଦେବଖୁଣ୍ଟା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ସମୟରେ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ବା ଶୋଭାଯାତ୍ରାରେ ପଶୁଙ୍କ ବ୍ୟବହାରକୁ ଭାରତୀୟ ନିର୍ବାଚନ ଆୟୋଗ ବ୍ୟାନ୍ କରିଥିବା ବେଳେ 14 ତାରିଖ ଦିନ ବାଲେଶ୍ୱରରେ ନାମାଙ୍କନ ଶୋଭାଯାତ୍ରାରେ ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ ଘୋଡ଼ା ଚଢ଼ି ଆସିଥିଲେ, ଯାହାର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସହର ରାସ୍ତାରେ ଲଗାଯାଇଥିବା ସିସିଟିଭିରେ ମଧ୍ୟ ରେକର୍ଡ ହୋଇଛି ଓ ଆଦର୍ଶ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ ବୋଲି ବିଜେଡି କର୍ମକର୍ତ୍ତାମାନେ କହିଛନ୍ତି।
ଗତ 14 ତାରିଖ ଦିନ ମାନ୍ୟବର ଯିଏ ବର୍ତ୍ତମାନର ସାଂସଦ ଅଛନ୍ତି ଏବଂ ସେ ବିଜେପିର ବର୍ତ୍ତମାନ ସାଂସଦ ପ୍ରାର୍ଥୀ, ସେ ଯେଉଁପରି ଭାବରେ ଆସି ନମିନେସନ୍ ଦାଖଲ କଲେ, ଯେଉଁଟାକି ଗୋଟେ ସମ୍ବିଧାନ ବିରୋଧୀ ଏବଂ ସେଥିପାଇଁ ମଧ୍ୟ ଭିଜୁଆଲ୍ ଅଛି। ଆଜି ଆମର ଷ୍ଟେଟ୍ ପାର୍ଟିର ମଧ୍ୟ ତା ବାବଦରେ ପ୍ରେସମିଟ୍ କରାଯାଇଛି ଏବଂ ଇଲେକ୍ସନ୍ କମିଶନରଙ୍କୁ ଜଣାଯାଇଛି। ଆମେ ମଧ୍ୟ ଯେହେତୁ ସେ ଏଇ ଏରିଆରେ ସେ ନମିନେସନ୍ କରୁଥିଲେ, ସହଦେବ ଖୁଣ୍ଟା ଫାଣ୍ଡି ଅଣ୍ଡରରେ, ଥାନା ଅଣ୍ଡରରେ ଗଲା, ସେଇଥିପାଇଁ ଆମେ ମଧ୍ୟ ସହଦେବ ଖୁଣ୍ଟା ଫାଣ୍ଡି ଥାନାରେ ଆସିକି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଲୁ। ଯେଉଁପରି ଭାବରେ ସେ ଘୋଡ଼ାରେ ଚଢ଼ି ଏବଂ ଘୋଡ଼ାକୁ ଯେଉଁ ଢଙ୍ଗରେ ସେ ସଜେଇଥିଲେ, ଘୋଡ଼ାକୁ ଏଇ ଯେ ଗରମ, ସେ ପଶୁ ପ୍ରତି କିପରି ଭାବରେ ନିର୍ଯାତନା ଦିଆଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ପାଖରେ ଭିଜୁଆଲ୍ ଥିବ, ତାହା ମଧ୍ୟ ଆପଣମାନେ ଦେଖିବେ। ସେଇଥିପାଇଁ ଆମେ ଆସିକି ତାଙ୍କ ବିରୁଦ୍ଧରେ ଗୋଟେ ଏତଲା ଦାଖଲ କରିଛୁ। ଅନଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏ ବିଜେପିର ସାଂସଦ ପ୍ରାର୍ଥୀ, ସେଇ ଭାୟୋଲେଟ୍ କରିଛନ୍ତି, ସେଇ ତାଙ୍କରି ଏଗନେଷ୍ଟ ଆମେ ଦେଇଛୁ। ସେ ସେଠି ବଳଦ ଗାଡ଼ିରେ ବ୍ୟବହାର କରିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଠି ଯାହା ହେଇଛି ସେଇଟାକୁ ଆମେ ଏଠି କାର୍ଯ୍ୟକାରୀ କରୁଛୁ। ଆମେ ନିୟମ କରୁଛୁ, ଇଲେକ୍ସନ୍ କମିଶନର ଯାହା ରୁଲ୍ ଅଛି ସେଇ ଅନୁସାରେ ସେ କାର୍ଯ୍ୟକାରୀ କରିବା ଦରକାର। ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କ ନିୟମ ଭିତରେ ଥିବା, ଆମେ ମଧ୍ୟ ନିୟମ ଗୋଟେ କାଢ଼ିକି ଦେଇଛୁ, ତାକୁ ସେ ଦେଖି ତର୍ଜମା କରିକି ଯେଇଟା ଆଇନ ସମ୍ମତ ହେବ ସେ କରିବେ।
ଏହା ବ୍ୟତିରେକ ସରକାରୀ ସ୍ଥାନରେ ହୋର୍ଡିଂ ଓ ପୋଷ୍ଟର ଲଗାଯିବାକୁ ବାରଣ ଥିବା ନିୟମ ଭାଙ୍ଗି ଶ୍ରୀ ଷଡ଼ଙ୍ଗୀଙ୍କ ଶତାଧିକ ବ୍ୟାନର ଓ ଷ୍ଟାଣ୍ଡି ରାସ୍ତାର ଉଭୟ ପାର୍ଶ୍ୱରେ ରଖାଯାଇଥିଲା। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସେମାନେ ସୂଚନା ଦେଇଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଶ୍ରୀ ଷଡ଼ଙ୍ଗୀଙ୍କ ଘୋଡ଼ାଚଢ଼ା ଘଟଣା ସମ୍ପର୍କରେ ତଦନ୍ତ ସହ ନିର୍ବାଚନ ଆୟୋଗଙ୍କ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସେମାନେ ଦାବି କରିଛନ୍ତି।
ପ୍ରକୃତରେ ଯେଉଁଟା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କରିଛନ୍ତି, ସେଇଟା model code of conductor violation ଏବଂ ଏଥିରେ ମଧ୍ୟ ଡିଟେଲ୍ସ ଅଛି। କ୍ରୁଏଲିଟି ଟୁ the animal, ଆପଣ କୌଣସି ପଶୁକୁ ବ୍ୟବହାର କରିପାରିବେ ନାହିଁ, ଛୋଟ ପିଲାଙ୍କୁ ବ୍ୟବହାର କରିପାରିବେ ନାହିଁ ୟୁନିଫର୍ମରେ ବା ଇଏରେ। ତ ଏଇ ବିଷୟରେ ଆମେ ଆଜି ଏତଲା ଆମ ଦଳର ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ ଏତଲା ଦେଇଛନ୍ତି। ଆମେମାନେ ତାଙ୍କ ସାଙ୍ଗରେ ଥିଲୁ। ସେଇଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ହେଉଛି ଦଫା। ବର୍ତ୍ତମାନ ଆମେ ତା ଉପରେ କିଛି ଇଏ ନୁହଁ। ଏଇଟା ହେଉଛି ପଶୁ ନିର୍ଯାତନା ଉପରେ ଯେଉଁ ଦଫାଟି ହେବ, ସେଇଟା ଇଲେକ୍ସନ୍ କମିଶନ ଡିସାଇଡ଼୍।
ଅନ୍ୟପକ୍ଷରେ ଏ ସମ୍ପର୍କରେ ବିଜେଡିର ଅଭିଯୋଗକୁ ଅବାନ୍ତର ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀ ଷଡ଼ଙ୍ଗୀ। ଭୁବନେଶ୍ୱରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବଳଦଟଣା ଶଗଡ଼ ଗାଡ଼ିରେ ନାମାଙ୍କନ କରିବାକୁ ଆସିଥିଲେ। ପ୍ରଥମେ ବିଜେଡି ତାଙ୍କ ବିରୋଧରେ ଥାନାରେ ଅଭିଯୋଗ ଦେବାକୁ ଶ୍ରୀ ଷଡ଼ଙ୍ଗୀ ପରାମର୍ଶ ଦେଇଛନ୍ତି।
ଘୋଡ଼ାକୁ ତ ମୁଁ ପଇସା ଦେଇ ଡାକିନି। ଘୋଡ଼ାବାଲା ତାଙ୍କର ଯାଉଥିଲେ, ଗୋଟେ ରାଲି ଦେଖି ତା ମନ ଖୁସି ହେଇଥିଲା, ପଶି ଆସିଥିଲେ। ଆଚ୍ଛା, ସେମାନେ ଯଦି ପଶି ଆସିଲେ, ବାରମ୍ବାର ମୋତେ କହିଲେ, ମୁଁ ତ ରଥରେ ଯାଉଥିଲି, ବାରମ୍ବାର ମୋତେ କହିଲେ ଟିକେ ଆମ ଘୋଡ଼ାରେ ବସନ୍ତୁ, ଆମ ଜୀବନ ଧନ୍ୟ ହେଇଯିବ।
ଆଚ୍ଛା, ସେ କହିଲେ ଯଦି ମୁଁ ଚାଲିଗଲି, ତାଙ୍କ ଅନୁରୋଧ ରକ୍ଷା କରିକି ଗରିବ ଘୋଡ଼ାବାଲା କହିଲା, ଆଚ୍ଛା ମୁଁ ଚାଲିଗଲି। ସେଥିରେ ଯେଉଁ ତାଙ୍କର ଭୁବନେଶ୍ୱରରେ ଯେଉଁ MP ପ୍ରାର୍ଥୀ ମନ୍ମଥ ରାଉତରାୟ, ସେ ବଳଦ ଗାଡ଼ିରେ ବସିକି ଗଲେ। ସେଥିରେ Prevention of Cruelty to Animals Actor violation ହେଲା ନାହିଁ। ଆଗେ ତାଙ୍କ ନାଁରେ ଗୋଟେ ଏତଲା ଦିଅନ୍ତୁ। ଆଚ୍ଛା, ମୁଁ ଗୋଟେ ଗରିବ ବ୍ରାହ୍ମଣ ପିଲା, ମୁଁ ଘୋଡ଼ାରେ ଚଢ଼ିପାରିବିନି, ଖାଲି ସେଇ ସବୁ ସାହେବ ଜାଦା ମାନେ ଘୋଡ଼ା ଚଢ଼ିବେ। ମୁଁ ଘୋଡ଼ା ଚଢ଼ିଦେଲି ଯଦି ପୃଥିବୀ ପ୍ରଳୟ ହେଇଗଲା, କାହିଁକି ଗରିବ ପିଲା ଚଢ଼ିବ ଘୋଡ଼ାରେ? ସାଇକେଲ ଚଢ଼ୁଥିବା ଲୋକଟା ଘୋଡ଼ାରେ କାହିଁକି ଚଢ଼ିବ? ତାଙ୍କୁ ସହନ ହେଲାନି ଏଇଟା, ସେଥିପାଇଁ ଇଏ କରିଦେଲେ। ସେ ଯଦି ତାଙ୍କର FIR ଦାଖଲ କରିବାର ଅଛି, ଆଗେ ତାଙ୍କ ବିରୁଦ୍ଧରେ ଦାଖଲ କରନ୍ତୁ। ସେ ବଳଦ ଗାଡ଼ିରେ ଚଢ଼ିଗଲେ, ଗୋମାତା ଉପରେ ଅତ୍ୟାଚାରଟା ଅତ୍ୟାଚାର ହେଲାନି କି? ତାପରେ ଗୋଟେ ବଳଦର ଗୋଟେ ଗାଡ଼ିର ବୋଝ ଆଉ ଗୋଟେ ଲୋକର ବୋଝ, ସେଇଟା ସେ ହେଲାନି କି? ଘୋଡ଼ା ଯେଉଁ ଚଢ଼ୁଛନ୍ତି ସବୁ ହିମାଳୟରେ ବୈଷ୍ଣୋଦେବୀ ପାଖରେ ଯେଉଁ ଯାତ୍ରୀମାନଙ୍କୁ ନେଉଛନ୍ତି, ପୁରୀରେ ବେଳାଭୂମିରେ ଯେଉଁ ଘୋଡ଼ାରେ ଚଢ଼ିକି ବୁଲୁଛନ୍ତି, ଆଉ ଯେଉଁ ସବୁଆଡ଼େ ଘୋଡ଼ାବାଲା ପଇସା ରୋଜଗାର କରୁଛନ୍ତି, ଘୋଡ଼ାଙ୍କୁ ଖାଇବାକୁ ଦେଉଛନ୍ତି ଏ ପଇସାରେ, ସେଗୁଡ଼ାକ ପଶୁ କ୍ରୂରତା ନିବାରଣ ଆଇନର ଉଲ୍ଲଙ୍ଘନ ହେଉଛି ନା ନାହିଁ? ମୁଁ ହିଁ ଚଢ଼ିଲି, ସେଇଟା ତାଙ୍କୁ ଦେଖାଇଗଲା। ପଶୁ ବ୍ୟବହାର ଆମେ କରୁନୁ, ପଶୁ ଯାଉଥିଲେ ଘୋଡ଼ା ତାଙ୍କର ଚାଲିକି, ସିଏ ଦେଖିକି ରାଲିରେ ତାଙ୍କର ଖୁସି ହେଇକି ପଶି ଆସିଲେ। ତାଙ୍କୁ କିଏ କରିଛି? ଘୋଡ଼ା ତା ଭିତରେ ଘୋଡ଼ା ଚମକୁ ନଥିଲେ, ଘୋଡ଼ାବାଲା ତାର ସେବାଟେ ଆସିଲା, ତାକୁ କ'ଣ ଆମେ ଲୋକ ଲଗେଇ ବାହାର କରିଦେବୁ ନା ଧକ୍କା ଦେଇକି? ଘୋଡ଼ାବାଲା ଯେ ଯାଉଥିବ ରାସ୍ତାରେ ଦେଖିବ ଗୋଟେ ତାକୁ ମଜା ଲାଗିବ ଘୋଡ଼ାକୁ, ତ ନେଇକି ଆସିଲା, ତାକୁ କିଏ ପିଟିକି ବାହାର କରିଦେବ କି?
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।